ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2023 ମସିହା ଶେଷ ହୋଇଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତ ପାଇଁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ, ଭାରତ ମୋଟରେ କେତୋଟି ପଦକ ଜିତିଲା, ଭାରତର ଟେବୁଲ ତାଲିକାରେ ସ୍ଥାନ କେତେ ରହିଲା, ସେସବୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which Indian won gold medal in World Para Athletic Championship? World Para Athletic ଚାମ୍ପିଅନସିପ୍ରେ ଭାରତ ପାଇଁ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା, ଭାରତ ପାଇଁ ମୋଟ ତିନୋଟି ସ୍ୱର୍ଣ୍ଣ ପଦକ ଭାରତ ଜିତିଛି, ମନେ ରଖନ୍ତୁ। ଜଣେ ହେଲେ ସୁନୀଲ ଆଣ୍ଟିଲ, ଯିଏକି ଜାଭେଲିନ୍ ଥ୍ରୋର, ଭାରତର ପାରା ଜାଭେଲିନ୍ ଥ୍ରୋର ଅଟନ୍ତି ସୁନୀଲ ଆଣ୍ଟିଲ, ଯିଏକି T64 କାଟାଗୋରୀରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତ ପାଇଁ ଏବଂ ସେ 70.83 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗିକି ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ସେହିପରି ସଚିନ ସର୍ଜାରିଓ, ଯିଏକି ମେନ୍ ସଟପୁଟ୍ରେ ଇଏ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଜିତ ସିଂ, ଯିଏକି ଅଜିତ ସିଂ ମଧ୍ୟ ଜାଭେଲିନ୍ ଥ୍ରୋରେ T46 ବିଭାଗରେ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାହେଲେ ଭାରତ ମୋଟରେ ଏଥର ତିନୋଟି ସ୍ୱର୍ଣ୍ଣ ପଦକ ଜିତି। ଦେଖନ୍ତୁ, ଇଏ ହେଲେ ଟି ଅନ୍ଟିଲ, ସୁନୀଲ ଅନ୍ଟିଲ ଇଏ ଏବଂ ଇଏ ହେଲେ ସଚିନ ସର୍ଜାରିଓ, ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି who won silver medal for India? କିଏ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି? ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି କିଏ ନା ଯୋଗେଶ କାଠୁନିଆ। ମନେ ରଖନ୍ତୁ, ଯୋଗେଶ କାଠୁନିଆ, ଯିଏକି ମେନ୍ ଡିସ୍କସ୍ ଥ୍ରୋରେ F56 ବିଭାଗରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ନିଷାଦ କୁମାର ହାଇ ଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି T47 କାଟାଗୋରୀରେ। ସେହିପରି ଶୈଲେଶ କୁମାର ହାଇ ଜମ୍ପରେ T63 କାଟାଗୋରୀରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ଏବଂ ରିଙ୍କୁ ହୁଡ଼ା, ଯିଏକି ଜାଭେଲିନ୍ ଥ୍ରୋରେ F46 କାଟାଗୋରୀରେ ମଧ୍ୟ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ତାହେଲେ ମୋଟରେ ଚାରୋଟି ରୌପ୍ୟ ପଦକ ଭାରତ ଏଥର ହାସଲ କରିଛି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ। ତାହେଲେ ଏଇମାନଙ୍କର ନାମ ସବୁ ମନେ ରଖିବେ, କାରଣ ଏଗୁଡ଼ିକ ଏକ୍ଜାମରେ ପଚାରିଦେବ। ନିଷାଦ କୁମାର କେଉଁ ଖେଳ ସହ ସମ୍ବନ୍ଧିତ ନା ହାଇ ଜମ୍ପ ସହ ସମ୍ବନ୍ଧିତ। ତେଣୁ ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନିଅନ୍ତୁ, ଆପଣମାନଙ୍କୁ ସୁବିଧା ହେବ ମନେ ରଖିବାକୁ। Next, who won bronze medal for India in World Para Athletic Championship? World Para Athletic Championship 2023ରେ ଭାରତ ପାଇଁ କିଏ ବ୍ରୋଞ୍ଜ ପଦକ ଜିତିଛନ୍ତି ନା ପ୍ରବୀଣ କୁମାର ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି, ଯିଏକି ହାଇ ଜମ୍ପରେ T64 category high ଜମ୍ପରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି ଏକତା ବ୍ୟାନ୍, ଯିଏକି ଓମେନ୍ସ କ୍ଲବ୍ ଥ୍ରୋରେ F51 କାଟାଗୋରୀରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି ପୂଜା ଓମେନ୍ ଜାଭଲିନ୍ ଥ୍ରୋ F54 କାଟାଗୋରୀରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ତାହେଲେ ଭାରତ ପାଇଁ ତିନୋଟି ବ୍ରୋଞ୍ଜ ପଦକ ଟୋଟାଲ ଜିତିଛନ୍ତି। ଏଇ ତିନି ଜଣଙ୍କ ନାମ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତିନି ଜଣଙ୍କ ନାମ ଗୋଟେ ହେଲେ ପ୍ରବୀଣ କୁମାର, ଏକତା ବୟାନ, ପୂଜା। ଇମ୍ପୋର୍ଟାଣ୍ଟ ହେଲେ ଏମାନେ କେଉଁ ଖେଳ ସହ ସମ୍ବନ୍ଧିତ, ଏଇଟା ମନେ ରଖିବେ। ତାହେଲେ ଏଥର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଭାରତ ମୋଟରେ ମନେ ରଖନ୍ତୁ ତିନୋଟି ସ୍ୱର୍ଣ୍ଣ ପଦକ, ଚାରୋଟି ରୌପ୍ୟ ପଦକ, ତିନୋଟି ବ୍ରୋଞ୍ଜ ପଦକ, ମୋଟରେ ହେଲା 10ଟି ପଦକ ଭାରତ ଏଥର ହାସଲ କରିଛି। ମନେ ରଖନ୍ତୁ, ଏକ୍ଜାମରେ ପଚାରିଦେବ question. What is rank of India in medal table? ତାହେଲେ ପଦକ ତାଲିକାରେ ଭାରତ ସ୍ଥାନ କେତେ ନା ଭାରତ ଏଥର 19 ନମ୍ବର ସ୍ଥାନ ପାଇଛି। ମନେ ରଖନ୍ତୁ, ଏଇଟା ହେଲା ଭାରତର ଶ୍ରେଷ୍ଠ ପ୍ରଦର୍ଶନ। କୌଣସି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏଥର 19 ନମ୍ବର ସ୍ଥାନ ପାଇଛି, ଯିଏକି ତିନୋଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ ପଦକ ହାସଲ କରିଛି। ଚାଇନା ଶୀର୍ଷ ସ୍ଥାନରେ ରହିଛି, ବ୍ରାଜିଲ ଦ୍ୱିତୀୟ ଏବଂ ଆମେରିକା ତୃତୀୟ ସ୍ଥାନ ପାଇଛନ୍ତି। ଏଗୁଡ଼ା ମନେ ରଖି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଟପ୍ ପୋଜିସନ୍ କିଏ ନା China. Next, host country of World Para Athletic Championship 2023। 2023 ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜକ ଦେଶ କିଏ ନା ଫ୍ରାନ୍ସ। ତାହେଲେ ଏଥର ଫ୍ରାନ୍ସରେ ଖେଳା ହେଉଥିଲା। ଫ୍ରାନ୍ସ ଥାର୍ଡ ଟାଇମ୍, ମାନେ ଫ୍ରାନ୍ସ ତୃତୀୟ ଥର ପାଇଁ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ଟା ଆୟୋଜନ ଏଥର କରିଛି। ଏଥର କେଉଁଠାରେ ଖେଳା ହେଉଥିଲା ନା ପ୍ୟାରିସର ଚାଟଲି ଷ୍ଟାଡିୟମ। ଏଇଟା ମନେ ରଖନ୍ତୁ, ପ୍ୟାରିସର ଚାଟଲି ଷ୍ଟାଡିୟମରେ ଏଥର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ଟା ଖେଳାଯାଉଥିଲା। ସେହିପରି how many events total played? ମୋଟ କେତୋଟି ବିଭାଗରେ ଖେଳ ଆୟୋଜନ କରାଯାଇଛି? ମୋଟରେ 171ଟି ବିଭାଗ ପାଇଁ ଖେଳ ଏଠାରେ 171ଟି ପଦକ ପାଇଁ ଲଢ଼େଇ ହୋଇଥିଲା, ଯେଉଁଥିରେ ପୁରୁଷମାନଙ୍କ ପାଇଁ 93ଟି ଥିଲା ଏବଂ ମହିଳାମାନଙ୍କ ପାଇଁ 77 ଥିଲା ଏବଂ ମିକ୍ସ ଡବଲରେ ଗୋଟେ ମେଡାଲ ଥିଲା। ତାହେଲେ ମନେ ରଖନ୍ତୁ, ଏଗୁଡ଼ିକ ମୋଟ 171ଟି ଇଭେଣ୍ଟରେ ଖେଳାଯାଇଥିଲା। When started World Para Athletic Championship? ତାହେଲେ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2023ଟା କେବେ ଆରମ୍ଭ ହୋଇଥିଲା ନା 8 ଜୁଲାଇରୁ ଆରମ୍ଭ ହୋଇକି 17 ଜୁଲାଇରେ ଶେଷ ହୋଇଯାଇଛି। ମନେ ରଖନ୍ତୁ, 8 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଫ୍ରାନ୍ସର ପ୍ୟାରିସଠାରେ ଖେଳାଯାଇଥିଲା। ସେହିପରି which place first World Para Athletic Championship played? ତାହେଲେ ବିଶ୍ୱର ପ୍ରଥମ ପାରା ଆଥଲେଟିକ୍ ଚାମ୍ପିଅନସିପ୍ଟା କେଉଁଠାରେ ଖେଳାଯାଇଥିଲା ନା ବର୍ଲିନ। 1994 ମସିହାରେ ଆୟୋଜନ ହୋଇଥିଲା, ଜର୍ମାନୀର ବର୍ଲିନ ଠାରେ ଖେଳାଯାଇଥିଲା, ମନେ ରଖନ୍ତୁ। ତାହେଲେ ଏଥର କେତେ ଏଡିସନ ଥିଲା? ଏଥର 10ମ ଏଡିସନ ଥିଲା। ମନେ ରଖନ୍ତୁ, ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ର ଏଥର 10ମ ଏଡିସନ ଥିଲା। ତାହେଲେ ଏହାର ବିଶେଷତ୍ୱ ମାନେ ପ୍ରଥମ ତିନୋଟି ଯେଉଁ ପଦକ ସ୍ଥାନ ପାଇଲେ, ସେମାନେ ଡାଇରେକ୍ଟ ୱାର୍ଲଡ ଅଲିମ୍ପିକ ପାରା ଅଲିମ୍ପିକ ପାଇଁ ସେମାନେ କ୍ୱାଲିଫାଇ କରିଦେଲେ ଏହି ଖେଳ ମାଧ୍ୟମରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.